ମୋର ପ୍ରିୟର ବନ୍ଧୁଗଣ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଅକ୍ଟୋବର 2 ତାରିଖ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମବାର୍ଷିକ ଦିବସ ପାଳନ କରିବା ପାଇଁ ଏଠାରେ ଆମେ ଏକତ୍ରିତ ହୋଇଛୁ। ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସିଏ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସେ ତାଙ୍କର ଅହିଂସା ନୀତି ପାଇଁ ସେ ସାରା ଭାରତରେ ପରିଚିତ। ସେ ଅହିଂସା ଉପାୟରେ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଭାରତକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅହିଂସାକୁ ଅସ୍ତ୍ର ଭାବରେ ବ୍ୟବହାର କରି ନିଜର ଅଧିକାର ଏବଂ ସ୍ୱାଧୀନତା ପାଇଁ ଲଢ଼ିବାକୁ ଲକ୍ଷ ଲକ୍ଷ ଭାରତୀୟ ଏବଂ ବିଶ୍ୱବାସୀଙ୍କୁ ପ୍ରେରଣା ଦେଇଥିଲେ। ଶେଷରେ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କୁ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତି ଗୁଳି କରି ହତ୍ୟା କରିଥିଲେ। ତାଙ୍କର 154ତମ ଜନ୍ମବାର୍ଷିକରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା, ଜୀବନରେ ସର୍ବଦା ଅହିଂସା ପଥରେ ଚାଲିବା ଏବଂ ସବୁବେଳେ ସତ କହିବା। ଏହା ହିଁ ହେବ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।